Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପୋଷଣ ବା ନ୍ୟୁଟ୍ରିସନର ଲାଷ୍ଟ ପାର୍ଟ। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ବିଭିନ୍ନ ଗ୍ରନ୍ଥି ବିଷୟରେ ପଢ଼ିଥିଲେ, ତ ଆଉ କିଛି ଟପିକ୍ ରହିଯାଇଛି, ତ ସେଇଟା ଆଜି ଆମେ କମ୍ପ୍ଲିଟ୍ କରିଦେବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ପାକସ୍ଥଳୀ। ଦେଖ, ଆମେ ପାକସ୍ଥଳୀ ବିଷୟରେ ପୂର୍ବରୁ ଆମେ ଟିକେ ପଢ଼ିଥିଲେ। ତ ପାକସ୍ଥଳୀ ହେଉଛି କ'ଣ? ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଥିବ। ଦେଖ, ଏଇଟା ହେଉଛି କ'ଣ? ପାକସ୍ଥଳୀ। ତ ଦେଖ, ଏଇ ଯେଉଁ ପାକସ୍ଥଳୀର ଉପର ଅଂଶକୁ ଆମେ କ'ଣ କହିବା? କାର୍ଡ଼ିଆକ୍ ଷ୍ଟମାକ୍ କହିବା। ତ ସେହିପରି ତଳ ଅଂଶକୁ ଆମେ କ'ଣ କହିବା? ପାଇଲୋରିକ୍ ଷ୍ଟମାକ୍ ବୋଲି କହିବା। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମେ ପାକସ୍ଥଳୀ ବିଷୟରେ ଆଉ କିଛି ଅଧିକ ଜାଣିବା। ତ ଦେଖ, ଆମର ବହିରେ କ'ଣ ଦେଇଛି ଦେଖିବା। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ତ ଆମେ କ'ଣ ପାଟି ଦେଇକି ଆମେ ଖାଦ୍ୟ ଖାଉଛେ, ତାହେଲେ କ'ଣ ସେ ଖାଦ୍ୟ ପିଣ୍ଡ ଗୁଡ଼ାକ ଆମର କ'ଣ ପାକନଳୀ ଦେଇକି ପାକସ୍ଥଳୀରେ ପହଞ୍ଚୁଛି। ତ ସେ ବଡ଼ ବଡ଼ ଖଣ୍ଡ ଗୁଡ଼ାକ କ'ଣ ପାକସ୍ଥଳୀରେ ପହଞ୍ଚୁଛି। ତାହେଲେ ଦେଖ, ପାକସ୍ଥଳୀରେ ଯେଉଁ କାନ୍ଥରେ ଥିବା ପେଶୀ ଗୁଡ଼ିକର ସଂକୋଚନ ଆଉ ପ୍ରସାରଣ ହୋଇଥାଏ, ଯାହାଫଳରେ କ'ଣ ହେବ? ତ ସେଇ ଯେଉଁ ବଡ଼ ଖାଦ୍ୟ ପିଣ୍ଡ ଗୁଡ଼ାକ ଛୋଟ ଛୋଟ ସୂକ୍ଷ୍ମ ଖଣ୍ଡରେ ପରିଣତ ହେବ। ବୁଝା ପଡ଼ିଲା ନା? ମିନ୍ସ କ'ଣ? ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ ତାହା କ'ଣ ବଡ଼ ବଡ଼ ଖଣ୍ଡ ଆକାରରେ ପାକସ୍ଥଳୀରେ ପହଞ୍ଚୁଛି। ତ ସେଠାରେ କ'ଣ ହେଉଛି? ପେଶୀ ଗୁଡ଼ିକର ସଂକୋଚନ ଆଉ ପ୍ରସାରଣ ହେବା ଦ୍ୱାରା ତ ଏଠାରେ କ'ଣ ସେ ବଡ଼ ଖଣ୍ଡ ଗୁଡ଼ାକ ଛୋଟ ଛୋଟ ସୂକ୍ଷ୍ମ ଖଣ୍ଡରେ ପରିଣତ ହେଉଛି। ତ ନେକ୍ସଟ ଦେଖ, ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଦେଖ, ଏଇ ଯେଉଁ ପାକସ୍ଥଳୀରେ କ'ଣ ପାଚକ ରସ ନିଃସୃତ ହେଉଛି, ତାହେଲେ ଏଥିରେ ଥିବା ଯେଉଁ ଖାଦ୍ୟ ଗୁଡ଼ିକରେ କ'ଣ ପାଚକ ରସ ମିଶିବା ଦ୍ୱାରା ତ ସେଇ ଯେଉଁ ଖାଦ୍ୟ ଗୁଡ଼ାକ କ'ଣ ତରଳ ମଣ୍ଡ ଆକାରରେ ପରିଣତ ହେବ। ବୁଝା ପଡ଼ିଲା ନା? ମାନେ ଦେଖ, ଖାଦ୍ୟରେ ଯେଉଁ ପାଚକ ରସ ମିଶିବା ଦ୍ୱାରା ତାହା କ'ଣ ହେଉଛି? ତରଳ ମଣ୍ଡ ଆକାରରେ ବା ତାକୁ ଆମେ କ'ଣ କହିବା? ଚାଇମ୍ ବୋଲି କହିବା। ଠିକ୍ ଅଛି ନା? ତରଳ ମଣ୍ଡ ବା ଚାଇମ୍ ଆକାରରେ ପରିଣତ ହେଉଛି। ତ ନେକ୍ସଟ ଦେଖିବା, ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ତ ସେହିପରି ଦେଖ, ଏଇ ଯେଉଁ ପାକସ୍ଥଳୀରେ ଲବଣାମ୍ଳ ମଧ୍ୟ ଅଛି, ମାନେ କ'ଣ HCl ଅଛି। ତ ଏଇ ଯେଉଁ HCl କ'ଣ କରିବ? ତ ଏଠାରେ ଯେଉଁ ଖାଦ୍ୟ ମଣ୍ଡ ବା ଆମର ଯେଉଁ ତରଳ ମଣ୍ଡ ରହିଲା, ତାକୁ HCl କ'ଣ କରିବ? ଅମ୍ଳାତ୍ମକ କରିବ ଏବଂ ସେଥିରେ ଥିବା ଜୀବାଣୁକୁ ସେ କ'ଣ କରିବ? ନାଶ କରିବ। ଠିକ୍ ଅଛି ନା? ନେକ୍ସଟ ଦେଖିବା, ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ତାହେଲେ ଦେଖ, ଏଇ ଯେଉଁ ପାକସ୍ଥଳୀରେ ଯେଉଁ ପାଚକ ରସ ରହିଛି, ପାଚକ ରସରେ କ'ଣ ଦୁଇ ପ୍ରକାର ଏନଜାଇମ୍ ରହିଛି। ଗୋଟେ ହେଉଛି କ'ଣ ପେପସିନ୍ ନାମକ ଏନଜାଇମ୍, ଆଉ ଗୋଟେ କ'ଣ ଲାଇପେଜ୍ ଏନଜାଇମ୍। ଠିକ୍ ଅଛି। ତାହେଲେ ଦେଖ, ଏଠାରେ ପେପସିନ୍ ନାମକ ଏନଜାଇମ୍ କ'ଣ କରିବ? ପୁଷ୍ଟିସାର ଜାତୀୟ ଖାଦ୍ୟ ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ତ ସେ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରିବ। ବୁଝା ପଡ଼ୁଛି ନା? ମନେ ରଖିବ, ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ୍ ନାମକ ଏନଜାଇମ୍ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରିବ। ଏବଂ ଦେଖ, ଅମ୍ଳୀୟ ପରିବେଶରେ ତ ଏଠାରେ କ'ଣ ଯେଉଁ ପେପସିନ୍ଟା ଅମ୍ଳୀୟ ପରିବେଶରେ ସେ କ'ଣ ସକ୍ରିୟ ହୋଇଥାଏ। ତେଣୁକରି କ'ଣ ଏଠି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଅମ୍ଳୀୟ ପରିବେଶରେ ପେପସିନ୍ କ'ଣ କରିବ? ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରିବ। ତ ସେହିପରି ଦେଖ, ପାଚକ ରସରେ ଲାଇପେଜ୍ ମଧ୍ୟ ରହିଛି। ଲାଇପେଜ୍ କ'ଣ କରିବ? ସ୍ନେହସାର ଜାତୀୟ ଖାଦ୍ୟକୁ ସେ ହଜମ କରିବ। ମାନେ ଦେଖ, ସ୍ନେହସାର ଜାତୀୟ ଖାଦ୍ୟକୁ ସେ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରିବ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ପାକସ୍ଥଳୀ। ତାହେଲେ ଆମେ ଜାଣିଦେଲେ ପାକସ୍ଥଳୀ ମାନେ ହେଉଛି କ'ଣ? ଏହା ଉଦର ଗହ୍ୱରର ବାମ ପଟେ ରହିଥିବ। ତ ଏହାର ଉପର ଅଂଶକୁ ଆମେ କହିବା କାର୍ଡ଼ିଆକ୍ ଷ୍ଟମାକ୍, ଆଉ ତଳ ଅଂଶକୁ ଆମେ କ'ଣ କହିବା? ପାଇଲୋରିକ୍ ଷ୍ଟମାକ୍ ବୋଲି କହିବା। ଯେତେବେଳେ ପାକସ୍ଥଳୀକୁ ଖାଦ୍ୟ ମଣ୍ଡ ଗୁଡ଼ାକ ପୁରା ବଡ଼ ବଡ଼ ଖଣ୍ଡ ଆକାରରେ ଆସୁଛି, ତ ଏଠାରେ କ'ଣ ହେଉଛି? ଏଇ ଯେଉଁ ପାକସ୍ଥଳୀର କାନ୍ଥରେ ଥିବା ପେଶୀ ଗୁଡ଼ିକର ସଂକୋଚନ ଆଉ ପ୍ରସାରଣ ହେବା ଦ୍ୱାରା ତ ସେ ବଡ଼ ବଡ଼ ଖାଦ୍ୟ ଖଣ୍ଡ ଗୁଡ଼ାକ ଛୋଟ ଛୋଟ ସୂକ୍ଷ୍ମ ଖଣ୍ଡରେ ପରିଣତ ହେଉଛି। ତ ସେଠାରେ କ'ଣ ଦେଖ, ହଜମ ପ୍ରକ୍ରିୟା ବିଷୟରେ ଆମେ ପଢ଼ିଲେ। ତ ଯେଉଁ ପାଚକ ରସରେ କ'ଣ ଦୁଇ ପ୍ରକାର ଏନଜାଇମ୍ ରହିଛି, ପେପସିନ୍ ଆଉ ଲାଇପେଜ୍। ତ ପେପସିନ୍ ଦ୍ୱାରା କ'ଣ ହେଉଛି? ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ ହୋଇପାରୁଛି ଏବଂ ଲାଇପେଜ୍ ଦ୍ୱାରା କ'ଣ ହେଉଛି? ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ାକ ହଜମ ହେଉଛି। ଠିକ୍ ଅଛି ନା? ତ ବର୍ତ୍ତମାନ ଆମେ ଦେଖିବା ଗ୍ରହଣୀ। ଦେଖ, ଆମେ ପଢ଼ିଥିଲେ ଗ୍ରହଣୀ ମାନେ ହେଉଛି କ'ଣ? ତାହା କ୍ଷୁଦ୍ରାନ୍ତର ପ୍ରଥମ ଅଂଶ। ଦେଖ, ଏଇଟା ହେଉଛି ଆମର କ୍ଷୁଦ୍ରାନ୍ତ ନା? ତ କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ ଆମେ କ'ଣ କହିବା? ଗ୍ରହଣୀ ବୋଲି କହିବା। ତାହେଲେ ଦେଖ, ଆମର ବହିରେ କ'ଣ ଦେଇଛି?
କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ଦେଖ, ଏଇ ଯୋଉ ଗ୍ରହଣୀ ପାଖରେ କ'ଣ ହେଉଛି ଦେଖ। ତ ଏଇଟା ହେଉଛି ଯକୃତ, ଯକୃତରୁ କ୍ଷରିତ ପିତ୍ତରସ ଏବଂ କ'ଣ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଗ୍ରହଣୀ ପାଖରେ କ'ଣ ହେଉଛି? ଖାଦ୍ୟରେ ମିଶୁଛି। ବୁଝିବା ପଡୁଛି ନା? ତ ଏଇ ଯୋଉ ଗ୍ରହଣୀ ପାଖରେ କ'ଣ ଦେଖ, ଏ ଦୁଇଟା ହେଉଛି ଆମର କ'ଣ ଗ୍ରନ୍ଥି ଗୁଡାକ। ଯକୃତରୁ କ୍ଷରିତ ପିତ୍ତ ଆଉ କ'ଣ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଏଠାରେ କ'ଣ ଗ୍ରହଣୀ ପାଖରେ ଖାଦ୍ୟରେ ମିଶୁଛି। ଠିକ ଅଛି। ତ ନେକ୍ସଟ ଦେଖିବା, ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରିବ ଓ ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ କରାଇଥାଏ। ତାହେଲେ ଦେଖ, ଆମେ ଜାଣିଲେ ଯକୃତରୁ ଯେଉଁ ପିତ୍ତରସ ଆସୁଛି ନା ନାହିଁ, ତାହେଲେ ସେ ପିତ୍ତରେ କିଛି ମଧ୍ୟ ଏନଜାଇମ୍ ନଥିବ, କିନ୍ତୁ କ'ଣ ସେ ଯେଉଁ ପିତ୍ତରେ ଥିବା ଯେଉଁ ପିତ୍ତ ଲବଣ କ'ଣ କରିବ? ଖାଦ୍ୟର ଅମ୍ଳତ୍ୱକୁ ଦୂର କରିବ। ମାନେ ଦେଖ, ଆମେ ପୂର୍ବରେ ପଢ଼ିଥିଲେ ପାକସ୍ଥଳୀରେ କ'ଣ ପଢ଼ିଲେ? ଖାଦ୍ୟରେ HCl ମିଶୁଛି ନା ନାହିଁ? HCl ମିଶିବା ଦ୍ୱାରା ତାହା କ'ଣ ହେଉଛି? ଅମ୍ଳୀକୃତ ହେଇଯାଉଥିଲା, ହଁ କି ନାହିଁ? ତାହେଲେ ସେଇ ଯେଉଁ ଅମ୍ଳୀକୃତ ଖାଦ୍ୟକୁ ଏଠାରେ କ'ଣ ହେବ? ପିତ୍ତରେ ଥିବା ପିତ୍ତ ଲବଣ କ'ଣ କରିବ? ସେ ଅମ୍ଳୀକୃତ ଖାଦ୍ୟକୁ ସେ ତାର ଅମ୍ଳତ୍ୱକୁ ଦୂର କରେଇଦେବ, ମାନେ ତାକୁ କ'ଣ ନ୍ୟୁଟ୍ରାଲ କରେଇଦେବ। ବୁଝିବା ପଡୁଛି ନା? ତ ଏଇଟା ହେଉଛି କ'ଣ ପିତ୍ତ ଲବଣର କାର୍ଯ୍ୟ। ଏବଂ ଆଉ ଗୋଟେ ମଧ୍ୟ କାର୍ଯ୍ୟ ଅଛି, ସେଟା ହେଉଛି କ'ଣ? ସ୍ନେହସାର ଜାତୀୟ ଖାଦ୍ୟକୁ ସେ କ'ଣ କରିବ? ଅପଦ୍ରବୀକୃତ କରିବ। ବୁଝିବା ପଡ଼ିଲା? ମାନେ ଦେଖ, ସ୍ନେହସାର ଜାତୀୟ ଖାଦ୍ୟ ମାନେ ହେଉଛି କ'ଣ? ତେଲ ଜାତୀୟ ଖାଦ୍ୟ, ହଁ କି ନାହିଁ? ତ ତେଲ ଜାତୀୟ ଖାଦ୍ୟ ଗୁଡ଼ାକ ହଜମ ହେବାରେ ଟିକେ କ'ଣ ଟାଇମ୍ ଲାଗିବ। ତ ତାକୁ କ'ଣ କରିବ? ପିତ୍ତ ଲବଣ ସ୍ନେହସାର ଜାତୀୟ ଖାଦ୍ୟକୁ ଅପଦ୍ରବୀକୃତ କରିବ, ମାନେ ଛୋଟ ଛୋଟ ଡ୍ରପ୍ରେ ସେ ପରିଣତ କରିବ, ଯାହାଫଳରେ ତାହା କ'ଣ ସହଜରେ ହଜମ ହୋଇପାରିବ। ବୁଝିବା ପଡ଼ିଲା ନା? ତାହେଲେ ଏଠି ଆମେ ଜାଣିଲେ ପିତ୍ତ ଲବଣର ଦୁଇଟି କାର୍ଯ୍ୟ। ଗୋଟେ ହେଉଛି କ'ଣ? ସେ ଖାଦ୍ୟର ଅମ୍ଳତ୍ୱକୁ ସେ ଦୂର କରାଇବ ଏବଂ ସ୍ନେହସାର ଜାତୀୟ ଖାଦ୍ୟକୁ ସେ ଅପଦ୍ରବୀଭୂତ କରିବ ବା ଅପଦ୍ରବୀଭୂତ ସ୍ନେହସାରରେ ପରିଣତ କରିବ। ଠିକ ଅଛି ନା? ନେକ୍ସଟ ଦେଖ, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଦେଖ, ଏ ଯେଉଁ ଅଗ୍ନାଶୟରୁ କ୍ଷରିତ ଯେଉଁ ଅଗ୍ନାଶୟ ରସରେ ବିଭିନ୍ନ ଏନଜାଇମ୍ ଗୁଡ଼ିକ ଥାଏ, ତ ସେଇ ଯେଉଁ ଏନଜାଇମ୍ ଦ୍ୱାରା ମଧ୍ୟ କ'ଣ ଖାଦ୍ୟର ହଜମୀକରଣ ହୋଇଥାଏ। ତ ଫାଷ୍ଟ ଦେଖିବା, ଦେଖ ମାଲ୍ଟୋଜ। ତ ଆମେ ମାଲ୍ଟୋଜ କେତେବେଳେ ପଢ଼ିଥିଲେ? ଦେଖ, ଆମେ ପଢ଼ିଥିଲେ ମୁଖ ଗହ୍ୱରରେ ପଢ଼ିଥିଲେ। ମୁଖ ଗହ୍ୱରରେ ଆମେ କ'ଣ ପଢ଼ିଥିଲେ? ପାଟିରେ ଟାୟାଲିନ୍ ନାମକ ଏନଜାଇମ୍ ରହିଥିବ। ତ ସେ ଏନଜାଇମ୍ କ'ଣ କରିବ? ଶ୍ୱେତସାର ଜାତୀୟ ଖାଦ୍ୟକୁ ବା ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ସେ କ'ଣ ମାଲ୍ଟୋଜରେ ପରିଣତ କରୁଥିଲା, ହଁ କି ନାହିଁ? ତ ସେଇ ଯେଉଁ ମାଲ୍ଟୋଜଟା କ'ଣ ଏଠି ଆମାଇଲେଜ୍, ଅଗ୍ନାଶୟରେ ଥିବା ଆମାଇଲେଜ୍ ଏନଜାଇମ୍ ଦ୍ୱାରା ପୁଣି କ'ଣ ହେଉଛି? ଭାଙ୍ଗୁଛି, ଗ୍ଲୁକୋଜରେ ପରିଣତ ହୋଇଯାଉଛି। ବୁଝା ପଡ଼ିଲା ନା? ମାନେ ଦେଖ, ଆମେ ପଢ଼ିଥିଲେ ମୁଖ ଗହ୍ୱରରେ ପାଟିରେ କ'ଣ ଯେଉଁ ଟାୟାଲିନ୍ ନାମକ ଏନଜାଇମ୍ ରହିଥିବ, ତାହା କ'ଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ତାହା ମାଲ୍ଟୋଜରେ ପରିଣତ କରୁଛି। ତ ସେଇ ଯେଉଁ ମାଲ୍ଟୋଜଟା ପୁଣି ଆଉଥରେ କ'ଣ ଅଗ୍ନାଶୟରେ ଥିବା ଯେଉଁ ଆମାଇଲେଜ୍ ଦ୍ୱାରା ତାହା କ'ଣ ଗ୍ଲୁକୋଜରେ ପରିଣତ ହେଉଛି। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖିବା ପେପ୍ଟୋନ୍ ଓ ପ୍ରୋଟିଓଜେସ୍। ଦେଖ, ଏଇଟା ଆମେ ଜଷ୍ଟ ପଢ଼ିଥିଲେ, ଆମେ ପାକସ୍ଥଳୀରେ ପଢ଼ିଥିଲେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ୍ କ'ଣ କରୁଛି? ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ରେ ପରିଣତ କରୁଛି, ହଁ କି ନାହିଁ? ତାହେଲେ ଏଇ ଯେଉଁ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ଟା ପୁଣି ଆଉଥରେ କ'ଣ ହେଉଛି? ଅଗ୍ନାଶୟରେ ଥିବା ପ୍ରୋଟିଏଜ୍ ଦ୍ୱାରା ତାହା କ'ଣ ଏମିନୋ ଏସିଡ୍ରେ ପରିଣତ ହେଉଛି। ବୁଝା ପଡୁଛି ନା? ତ ଏଠାରେ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ଆମେ ପଢ଼ିଥିଲେ ପାକସ୍ଥଳୀରେ ପେପସିନ୍ ନାମକ ଏନଜାଇମ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ରେ ପରିଣତ କରୁଛି। ତ ଏଇଟା ପୁଣି କ'ଣ ହେଉଛି? ଅଗ୍ନାଶୟରେ ଯେଉଁ ପ୍ରୋଟିଏଜ୍ ଦ୍ୱାରା ତାହା କ'ଣ ଏମିନୋ ଏସିଡ୍ରେ ପରିଣତ ହେଉଛି। ବୁଝା ପଡ଼ିଲା ନା? ନେକ୍ସଟ ଦେଖ ଅପଦ୍ରବୀକୃତ। ତ ଆମେ ଜଷ୍ଟ ପଢ଼ିଥିଲେ ଏଠି ସ୍ନେହସାରରେ କ'ଣ ପିତ୍ତ ଲବଣ କ'ଣ କରୁଛି? ସ୍ନେହସାରକୁ ଅପଦ୍ରବୀକୃତ ସ୍ନେହସାରରେ ପରିଣତ କରୁଛି। ତାହେଲେ ସେ ଯେଉଁ ଅପଦ୍ରବୀକୃତ ସ୍ନେହସାରଟା ଏଠି ଲେଖିଥିବା, ଏଇଟା ହେଉଛି କ'ଣ ଅପଦ୍ରବୀକୃତ ସ୍ନେହସାର। ଠିକ ଅଛି ନା? ତ ଏଇ ଯେଉଁ ଅପଦ୍ରବୀକୃତ ସ୍ନେହସାରଟା ଅଗ୍ନାଶୟରେ ଥିବା ଲାଇପେଜ୍ ଦ୍ୱାରା ତାହା କ'ଣ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ ହେଉଛି। ବୁଝା ପଡୁଛି ନା? ତ ଏଇସବୁ ହେଉଛି ଆମେ କ'ଣ ଅଗ୍ନାଶୟରେ ଥିବା ଯେଉଁ ଆମର ଏନଜାଇମ୍ ଗୁଡ଼ିକ ଖାଦ୍ୟକୁ କିପରି ହଜମୀକରଣ କରୁଛି ଆମେ ଜାଣିଦେଲେ। ତ ନେକ୍ସଟ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଜେଜୁନମ୍ ଆଉ ଇଲିୟମ୍ ମାନେ କ'ଣ। ଦେଖ, ଏଇ ଯେଉଁ ଜେଜୁନମ୍ ଆଉ ଇଲିୟମ୍ ପାଖରେ କ'ଣ ହେବ? ଯେଉଁ ଖାଦ୍ୟର ହଜମ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ଠିକ ଅଛି ନା? ତାହେଲେ ଦେଖ, ଆମର ବହିରେ କ'ଣ ଦେଇଛି? ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଦେଖ, ଏଇ ଯେଉଁ ଜେଜୁନମ୍ ଆଉ ଇଲିୟମ୍ ହେଉଛି କ'ଣ ଆମର ଯେଉଁ କ'ଣ କ୍ଷୁଦ୍ରାଂଶର ଅଂଶ ଗୁଡ଼ାକ ଦେଖ, ଏଇଟା ହେଉଛି କ'ଣ? ଜେଜୁନମ୍। ତ ସେହିପରି ଏଇଟା ହେଉଛି କ'ଣ? ଇଲିୟମ୍। ତାହେଲେ ମୁଁ ତୁମକୁ କ'ଣ କହିଲି? ଜେଜୁନମ୍ ଆଉ ଇଲିୟମ୍, ଏଠାରେ କ'ଣ ହେଉଛି? ଖାଦ୍ୟର ହଜମ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ହେଉଛି। ମାନେ ଦେଖ, ଏଇ ଯେଉଁ ଜେଜୁନମ୍ ଆଉ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ବିଭିନ୍ନ ଏନଜାଇମ୍ ଗୁଡ଼ିକ ରହିଥାଏ। ତ ସେଇ ଯେଉଁ ଏନଜାଇମ୍ ଗୁଡ଼ିକ କ'ଣ କରିବ? ଅବଶିଷ୍ଟ ଖାଦ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ହଜମ କରେଇବ। ବୁଝା ପଡ଼ିଲା? ଦେଖ, ଏଠି ମୁଁ ଲେଖିଛି ଅବଶିଷ୍ଟ ମାଲ୍ଟୋଜ, ମାନେ ଯେଉଁ ଆମର ଅବଶିଷ୍ଟ ମାଲ୍ଟୋଜ ଯାହା ରହିଥିବ, ମିନ୍ସ ଏଇଟା ହେଉଛି କ'ଣ? ଶ୍ୱେତସାର ଖାଦ୍ୟ। ଯେଉଁ ଅବଶିଷ୍ଟ ମାଲ୍ଟୋଜଟା କ'ଣ ହେଉଛି? ଆନ୍ତ୍ରିକ ଏମାଇଲେଜ ଦ୍ୱାରା ତାହା କ'ଣ ଗ୍ଲୁକୋଜରେ ପରିଣତ ହେଉଛି। ଠିକ ଅଛି। ତ ସେହିପରି ଅବଶିଷ୍ଟ ପେପ୍ଟନ, ଯାହା ଆମର ଅବଶିଷ୍ଟ ରହିଲା ପେପ୍ଟନ ଆଉ କ'ଣ ପ୍ରୋଟିଓ, ତ ତାହା କ'ଣ ହେଉଛି? ଆନ୍ତ୍ରିକରେ ଯେଉଁ ଆମର କ'ଣ ଲାଇପେଜ ଏନଜାଇମ୍ ରହୁଛି, ତ ତା ଦ୍ୱାରା ତାହା କ'ଣ ହେଉଛି? ଗ୍ଲିସେରଲ ଆଉ ଫ୍ୟାଟି ଏସିଡରେ ପରିଣତ ହେଉଛି। ବୁଝା ପଡ଼ିଲା ନା? ଜେଜୁନମ୍ ଆଉ ଇଲିୟମ୍, ଏଠାରେ କ'ଣ ହେଉଛି? ଖାଦ୍ୟର ହଜମ ପ୍ରକ୍ରିୟା ପୁରା ସମ୍ପୂର୍ଣ୍ଣ ହୋଇଥାଏ। ଠିକ ଅଛି। ତ ନେକ୍ସଟ ଦେଖିବା ବୃହଦନ୍ତ। ତ ଦେଖ, ଏଠି ଦେଇଛି ଖାଦ୍ୟ ବୃହଦନ୍ତ ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ଦେଖ, ଏଇଟା ହେଉଛି ବୃହଦନ୍ତ। ଯେତେବେଳେ କ'ଣ ଖାଦ୍ୟଟା ଆମର ବୃହଦନ୍ତରେ ପହଞ୍ଚିବ, ତ ସେଠାରେ କ'ଣ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟଟା ମାନେ ସରଳୀକୃତ ହୋଇଯାଇଥିବ, ମାନେ ସମ୍ପୂର୍ଣ୍ଣ ଭାବରେ ହଜମ ହୋଇଯାଇଥିବ। ତେଣୁକରି ବୃହଦନ୍ତରେ କ'ଣ ଖାଦ୍ୟର ହଜମ ପ୍ରକ୍ରିୟା ହୋଇନଥାଏ। ଠିକ ଅଛି ନା? ତ ନେକ୍ସଟ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା ଅବଶୋଷଣ ମାନେ କ'ଣ। ଦେଖ, ଆମର ବହିରେ କ'ଣ ଦେଇଛି? ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ ବୋଲି କୁହାଯାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ତାହେଲେ ଦେଖ, ଆମେ ପଢ଼ିଲେ ଖାଦ୍ୟ କିପରି ସରଳୀକୃତ ହେଉଛି, ଜଟିଳରୁ ସରଳୀକୃତ କିପରି ହେଉଛି ଆମେ ଜାଣିଲେ। ତାହେଲେ ଏଇ ଯେଉଁ ସରଳୀକୃତ ଖାଦ୍ୟ ଆଉ ଭିଟାମିନ୍, ଜଳ ଆଉ ଧାତବ ଲବଣ, ତ ଏସବୁ କ'ଣ ଆହାର ନଳୀର କାନ୍ଥ ଦେଇକି ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ଆମେ କ'ଣ କହିବା? ଅବଶୋଷଣ ବୋଲି କହିବା। ବୁଝା ପଡୁଛି ନା? ଅବଶୋଷଣ ମାନେ କ'ଣ? ଯେତିକି ଆମର ହଜମ ହୋଇଥିବା ଖାଦ୍ୟ ବା ସରଳୀକୃତ ଖାଦ୍ୟ, ଧାତବ ଲବଣ, ଜଳ ଓ ଭିଟାମିନ୍ ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ଆମେ କ'ଣ କହିବା? ଅବଶୋଷଣ ବୋଲି କହିବା। ତ ଏହାର ଦୁଇଟି ପ୍ରକ୍ରିୟା, ଗୋଟେ ହେଉଛି କ'ଣ ନିଷ୍କ୍ରିୟ ଅବଶୋଷଣ, ଆଉ ଗୋଟେ ହେଉଛି କ'ଣ ସକ୍ରିୟ ଅବଶୋଷଣ ଦ୍ୱାରା ଏହା ହୋଇଥାଏ। ଠିକ ଅଛି। ତ ନେକ୍ସଟ ଦେଖିବା, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇନଥାଏ, କିନ୍ତୁ କିଛି ଔଷଧ ଗୁଡ଼ାକ ମୁଖ ଗହ୍ୱରରେ କ'ଣ ଅବଶୋଷଣ ହୋଇଯାଏ। ବୁଝା ପଡୁଛି ନା? ଏବଂ ଦେଖ, ପାକସ୍ଥଳୀରେ କିଛି ଔଷଧ ଗୁଡ଼ାକର ଅବଶୋଷଣ ହେବ। ଏକ୍ଜାମ୍ପଲ ହେଉଛି କ'ଣ? ଆସ୍ପ୍ରିନ୍। ଠିକ ଅଛି। ତ ଆସ୍ପ୍ରିନ୍ ନାମକ ଔଷଧ ପାକସ୍ଥଳୀରେ ଅବଶୋଷଣ ହେବ। ତ ସେହିପରି ସୁରାସାର ବା ମଦ ହେଲା, ଏଇଟା ମଧ୍ୟ କ'ଣ ହେଉଛି? ପାକସ୍ଥଳୀରେ ଏହା ଅବଶୋଷଣ ହେବ। ଠିକ ଅଛି। ନେକ୍ସଟ ଦେଖ, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ତାହେଲେ ଦେଖ, ମଣିଷ ଶରୀରରେ ଆବଶ୍ୟକ ହେଉଥିବା ସମସ୍ତ ସରଳୀକୃତ ପଦାର୍ଥ ସ୍ପେସିଆଲି ଆମର କ'ଣ କ୍ଷୁଦ୍ରାନ୍ତରେ ହିଁ ଅବଶୋଷଣ ହେବ। ଠିକ ଅଛି। ଏବଂ ଦେଖ, ଯେଉଁ ଜଳ ହଉ କିମ୍ବା ଇଲେକ୍ଟ୍ରୋଲାଇଟ୍, ତ ସେଇଟା ଆମେ ପଢ଼ିବା ଫିଜିକାଲ ସାଇନ୍ସରେ, ତ ସେ ସବୁ କ'ଣ ବୃହଦନ୍ତରେ ଅବଶୋଷଣ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଆମେ ଦେଖିବା ଆତ୍ମୀକରଣ। ଦେଖ, ଏଠି କ'ଣ ଦେଇଛି? ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଓ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଦେଖ, ଆତ୍ମୀକରଣ ମାନେ ହେଉଛି କ'ଣ? ଆମେ ପଢ଼ିଲେ ଅବଶୋଷଣ ମାନେ ହେଉଛି କ'ଣ? ଯେଉଁ ସରଳୀକୃତ ଖାଦ୍ୟ ଗୁଡ଼ାକ ରକ୍ତରେ ପ୍ରବେଶ କଲେ ତାକୁ ଅବଶୋଷଣ କହିବା। ତାହେଲେ ସେ ଯେଉଁ ରକ୍ତ ଦେଇକି ଆମ ଶରୀରର ବିଭିନ୍ନ କୋଷ ନିକଟରେ ତ ସେଗୁଡ଼ାକ ପହଞ୍ଚିବାକୁ ଆମେ କ'ଣ କହିବା? ଆତ୍ମୀକରଣ ବୋଲି କହିବା। ବୁଝା ପଡୁଛି ନା? ଆତ୍ମୀକରଣ ମାନେ ହେଉଛି କ'ଣ? ଯେଉଁ ଅବଶୋଷଣ ଖାଦ୍ୟ ଗୁଡ଼ାକ ରକ୍ତ ଦ୍ୱାରା ବାହିତ ହୋଇକି ଶରୀରରେ ଥିବା ବିଭିନ୍ନ କୋଷ ନିକଟରେ ପହଞ୍ଚିବ, ତାକୁ ଆମେ କ'ଣ କହିବା? ଆତ୍ମୀକରଣ ବୋଲି କହିବା। ଏବଂ କ'ଣ ଶକ୍ତି ମୋଚନ ମାନେ ଶକ୍ତି ବାହାରିବ, ଯେଉଁଟାକି କ'ଣ ଆମର କାର୍ଯ୍ୟରେ ବିନିଯୋଗ ହୋଇପାରିବ। ଠିକ ଅଛି ନା? ତ ଏଇଟା ହେଉଛି ଆତ୍ମୀକରଣ। ତ ନେକ୍ସଟ ଦେଖିବା। ବର୍ତ୍ତମାନ ଆମେ ଦେଖିବା ମଳତ୍ୟାଗ। ଦେଖ, ମଳ କିପରି ନିଷ୍କାସନ ହେଉଛି, ତାର ତିନୋଟି ପ୍ରକ୍ରିୟା ଅଛି। ଗୋଟେ ହେଉଛି କ'ଣ? ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। ମାନେ ଦେଖ, ମଳଦ୍ୱାର ଚାରିପଟେ ରହିଥିବା ଯେଉଁ ପେଶୀର ସଂକୋଚନ ଆଉ ଶିଥିଳନ ହେଲେ ମଳ ନିଷ୍କାସନ ହୋଇପାରିବ। ତ ସେହିପରି କ'ଣ ମଳାଶୟ ପେଶୀର ସଂକୋଚନ। ଆଉ ଗୋଟେ ହେଉଛି କ'ଣ ଉଦର ପେଶୀ ଓ ମଧ୍ୟଛଦା ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଠିକ ଅଛି ନା? ତ ଏଇ ଯେଉଁ ତିନୋଟି ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ମଳ ନିଷ୍କାସନ ହେଉଛି। ବର୍ତ୍ତମାନ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଦେଖ, ମାଂସ ମାନେ ହେଉଛି କ'ଣ? ପୁଷ୍ଟିସାର। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ କିଏ ବା କୋ ଏନଜାଇମ୍ ହଜମ କରାଇବ? ପ୍ରୋଟିଏଜ୍ ଜାତୀୟ ଏନଜାଇମ୍, ହଁ କି ନାହିଁ? ତାହେଲେ ପାକସ୍ଥଳୀ ମଧ୍ୟ ଗୋଟେ ମାଂସରେ ତିଆରି ନା ନାହିଁ? ତାହେଲେ ପାକସ୍ଥଳୀକୁ କାହିଁକି ସେ ଏନଜାଇମ୍ ହଜମ କରିପାରୁ ନାହିଁ? ଦେଖ, ଆମର ବହିରେ 4 ପଏଣ୍ଟସ୍ ଦେଇଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ ଦେଖିବା। ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଦେଖ, ଏହାର ଫାର୍ଷ୍ଟ ରିଜନ୍ ହେଉଛି କ'ଣ? ଦେଖ, ପୁଷ୍ଟିସାର ଜାତୀୟ ଖାଦ୍ୟକୁ ହଜମ କରୁଥିବା ଏନଜାଇମ୍ ହେଉଛି କ'ଣ? ପ୍ରୋଟିଏଜ୍ ଜାତୀୟ ଏନଜାଇମ୍, ହଁ କି ନାହିଁ? ତାହେଲେ ଏଇ ଯେଉଁ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ଗୁଡ଼ିକ ପ୍ରଥମେ କ'ଣ ତାହା ନିଷ୍କ୍ରିୟ ଅବସ୍ଥାରେ ଥିବ, ମିନ୍ସ ଏତେ ପାୱାରଫୁଲ୍ ନଥିବ, ଠିକ୍ ଅଛି। ଯେତେବେଳେ ଆମେ ଖାଦ୍ୟ ଖାଉଛେ, ତାହେଲେ ସେ ଖାଦ୍ୟ ଗୁଡ଼ାକ କ'ଣ ଆମ ପାକସ୍ଥଳୀରେ ପହଞ୍ଚୁଛି। ତାହେଲେ ପାକସ୍ଥଳୀରେ କ'ଣ ଅଛି? ଲବଣାମ୍ଳ ବା HCl ଅଛି। ତ ତାହା କ'ଣ କରୁଛି? ଖାଦ୍ୟକୁ ତାହା ଲବଣାମ୍ଳ ବା ଏସିଡିକ୍ରେ ପରିଣତ କରିଦେଉଛି। ତ ସେତେବେଳେ କ'ଣ ହେଉଛି? ଏ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ଟା ସକ୍ରିୟ ହେବ, ମାନେ କ'ଣ ତାହା ଖାଦ୍ୟକୁ ହଜମ କରାଇବ। ବୁଝା ପଡ଼ୁଛି ନା? ମାନେ ଦେଖ, ପ୍ରଥମେ କ'ଣ ଏଇ ଯେଉଁ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ଟା ନିଷ୍କ୍ରିୟ ଅବସ୍ଥାରେ ରହିଥିବ, ଯେତେବେଳେ ଖାଦ୍ୟର ଅମ୍ଳୀକୃତ ହେବ ତ ସେତେବେଳେ ତାହା କ'ଣ ହେବ? ସକ୍ରିୟ ହେବ ଆଉ ଖାଦ୍ୟକୁ ତାହା ହଜମ କରାଇବ। ବୁଝା ପଡ଼ିଲା? ତ ନେକ୍ସଟ ପଏଣ୍ଟ ଦେଖିବା। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ଦେଖ, ଆମର ଯେଉଁ ପାକସ୍ଥଳୀରେ ବିଭିନ୍ନ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ଗୁଡ଼ାକ ରହିଥିବ। ତ ମ୍ୟୁକସ୍ ଗ୍ରନ୍ଥି ମାନେ କ'ଣ? ଲାଳିଆ ଅଂଶ ଗୁଡ଼ାକ, ଠିକ୍ ଅଛି ନା? ପାକସ୍ଥଳୀର ଚାରିପଟେ କ'ଣ ବା କାନ୍ଥ ଚାରିପଟେ ଲାଳିଆ ଅଂଶ ଗୁଡ଼ାକ ରହିଥିବ। ତ ତାହା କ'ଣ କରୁଛି? ଏଇ ଯେଉଁ ଅମ୍ଳୀୟ ପ୍ରଭାବରୁ କିମ୍ବା ଏନଜାଇମ୍ ପ୍ରଭାବରୁ ତାହା ପାକସ୍ଥଳୀକୁ ରକ୍ଷା କରିବ। ବୁଝିବା ପଡ଼ିଲା? ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ତ ନେକ୍ସଟ ପଏଣ୍ଟ ଦେଖିବା। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସ୍ୟୁ କ୍ଷୟ କରିପାରେ ନାହିଁ। ତ ଥାର୍ଡ ପଏଣ୍ଟ ହେଉଛି କ'ଣ? ଦେଖ, ପାକସ୍ଥଳୀରେ ଯେଉଁ କୋଷ ଗୁଡ଼ାକ ରହିଛି, ତ ସେ କୋଷ ଗୁଡ଼ାକ ମଧ୍ୟରେ କ'ଣ ନିବିଡ଼ ସମ୍ପର୍କ ରହିଛି। ମାନେ କ'ଣ, ସେ କୋଷ ଗୁଡ଼ାକ ପୁରା କ'ଣ ଲାଗିକି ପୁରା ରହିଥିବ ଏମିତି, ଠିକ୍ ଅଛି ନା? ଯାହାଫଳରେ କ'ଣ ହେଉଛି? ତ ଆମର କ'ଣ ଯେଉଁ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ବା ପେପସିନ୍ କ'ଣ ତ ପାକସ୍ଥଳୀରେ ଥିବା ଟିସ୍ୟୁକୁ କ୍ଷୟ କରିପାରିବ ନାହିଁ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ଥାର୍ଡ ପଏଣ୍ଟ। ନେକ୍ସଟ ପଏଣ୍ଟ ଦେଖ, ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ତ ସେହିପରି ଫୋର୍ଥ ପଏଣ୍ଟ ହେଉଛି କ'ଣ? ପାକସ୍ଥଳୀରେ ଯେଉଁ କୋଷ ଗୁଡ଼ାକ ରହିଛି, ତ ସେ କୋଷ ଗୁଡ଼ାକ କ'ଣ ପ୍ରତି 2 ବା 3 ଦିନରେ ତାହା କ'ଣ ପୁନର୍ବାର ଆଉଥରେ ନୂଆ କୋଷରେ ପରିଣତ ହେବ, ଯାହାଫଳରେ କ'ଣ ଏଇ ଯେଉଁ ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ବା ପେପସିନ୍ ଏନଜାଇମ୍ ପାକସ୍ଥଳୀକୁ ହଜମ କରିପାରିବ ନାହିଁ। ବୁଝା ପଡ଼ିଲା ନା? ତ ଏଇ ଯେଉଁ ଚାରୋଟି ପଏଣ୍ଟ ହେଉଛି ଏ କ୍ୱେଶ୍ଚିନ୍ର ଆନ୍ସର, ଠିକ୍ ଅଛି। ତାହେଲେ ଦେଖ, ବର୍ତ୍ତମାନ ଆମର ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଏହାର କ୍ୱେଶ୍ଚିନ୍ ଆନ୍ସର। Thank you.